ଆଜିଠୁ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଅଣସର ଘରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ 15 ଦିନ ଧରି ଦର୍ଶନ ପାଇବାରୁ ବଞ୍ଚିତ ହୋଇଥାନ୍ତି ଭକ୍ତ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସମ ପୁଣ୍ୟ ମିଳେ। ଶିଳା ବ୍ରହ୍ମ ସ୍ୱରୂପ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନର ମହାନତା ରହିଛି। ଆଜି ପ୍ରଥମ ଦିନରେ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଭୋର 4ଟାରେ ମନ୍ଦିର ଖୋଲିଥିଲା। ବିଭିନ୍ନ ନୀତିକାନ୍ତି ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନରୁ ବର୍ତ୍ତମାନ ବଞ୍ଚିତ ହୋଇଛନ୍ତି ଭକ୍ତ, ଯେହେତୁ ଅଣସର ଘରେ ଅଛନ୍ତି। ତେଣୁ ଏ ସମୟରେ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। କିଭଳି ଭାବରେ ଚାଲିଛି ଦର୍ଶନ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ଅଭିଜିତ?
ଭୋର 4ଟାରୁ ମନ୍ଦିର ଖୋଲା ହେବା ପରେ ଲକ୍ଷାଧିକ ଭକ୍ତଙ୍କ, ଆମେ ଯାହା ଦେଖୁଛୁ, ଭୋର 4ଟାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଲାଗିଛି। ପ୍ରଥମ ଥର କରି ଚଳିତ ବର୍ଷ, ଗତ ବର୍ଷ ଅପେକ୍ଷା ପ୍ରଥମ ଥର ଚଳିତ ବର୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ପ୍ରଥମ ଦିନରେ। ଆଜି ଆମ ସହିତ ଅଛନ୍ତି କିଛି ବଙ୍ଗୀୟ ଅଛନ୍ତି, ବଙ୍ଗୀୟ ଭକ୍ତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ କରି ଅଲାରନାଥଙ୍କୁ ଦର୍ଶନ କରିଛନ୍ତି, କଣ ସେ ସମର୍ପଣ କରିଛନ୍ତି?
देखिए, जो जगन्नाथ जी है, हमारे गौड़ीय शास्त्र में बताया गया है, वही अलारनाथ जी है। अलारनाथ और जगन्नाथ दोनों का कोई अंतर नहीं है। आज जो श्री चैतन्य महाप्रभु ये स्वयं कृष्ण ही है, वो उन्होंने स्वयं आचरण करके हमको दिखाया है। लोग अभी अलारनाथ क्यों आते हैं? इसलिए कि यह महाप्रभु आए थे। जब जगन्नाथ जी का दर्शन बंद हो जाता है 15 दिन के लिए, तब महाप्रभु इधर आके नित्य कीर्तन किया करते थे। उसी धारा को अभी भी प्रचलित रखते हुए भक्त लोग यहाँ आते हैं, क्योंकि अभी जगन्नाथ जी थोड़ा अस्वस्थ लीला करते हैं, इसलिए वो दर्शन नहीं देते हैं भक्तों को, तो इधर अलारनाथ जी दर्शन देते हैं। इसलिए महाप्रभु जी ने इधर आए थे, तो भक्त लोग भी इसलिए इधर आते थे। जो जगन्नाथ है वही अलारनाथ है, और जो गौरांग महाप्रभु है वही कृष्ण है। निताई गौर प्रेमानंद।
ଦେଖନ୍ତୁ, ଭକ୍ତଙ୍କ କହିବା କଥା ଯେ ଜଗନ୍ନାଥ ସେ ସ୍ୱୟଂ ଅଲାରନାଥ, ସେଠି ଦାରୁ ବ୍ରହ୍ମ ଦର୍ଶନ କରୁଥିଲେ, ଏଠି ଶିଳା ବ୍ରହ୍ମ ଦର୍ଶନ କରୁଥିଲେ। ସେଥିପାଇଁ ଆଜି ବ୍ୟାପକ ଯୋଉ ଆପଣ କହୁଥିଲେ ପୋଲିସ ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଦ୍ୱାରା ଯୋଉ ବ୍ୟାପକ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ମାଧ୍ୟମରେ ଭକ୍ତମାନେ ଲମ୍ବା ଲାଇନ, ଧାଡି ଲାଇନରେ ଆସି ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ନିଜେ ଡିଏସପି ଅଛନ୍ତି, ଆଡିସନାଲ ଏସପି ଅଛନ୍ତି, 4 ଜଣ ଆଇଆଇସି ଅଛନ୍ତି, 17 ଜଣ ଅଫିସର ଅଛନ୍ତି, 40 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଧାଡିରେ ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଏଠି ଆମର ପୋଲିସ ଫୋର୍ସ ମାନେ ମଧ୍ୟ ମୁତୟନ ଅଛନ୍ତି, ଯାହାକି ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ। ଅଭିଜିତ ପାତ୍ର ଆମ ବ୍ରହ୍ମଗିରି ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।